ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ମାଛର କିଛି ରେସିପି ଆପଣମାନଙ୍କୁ ଦେଖେଇବି। ମାଛ ଆଳୁ ତରକାରୀ ଆମର ଓଡ଼ିଆ ଘରେ ଯେମିତି ହୁଏ, ସେଥିପାଇଁ ମୁଁ ମାଛ ନେଇଛି, ରୋହି ମାଛ ନେଇଛି ଅଧ କେଜି, ଆଉ ଆଳୁ ୨ଟା କାଟିକି ରଖିଛି ଏମିତି ଲମ୍ବା ଲମ୍ବା, ଆଉ ରସୁଣ, ଅଦା, ପିଆଜକୁ ପେଷ୍ଟ କରିବି। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ କିଛି ତେଲ ଦେଇଛି। ତେଲଟା ଆମର ଗରମ ହେଇଗଲାଣି। ଏବେ ମାଛଟାକୁ ଆମେ ଭାଜିଦେବା। ଏବେ ଦେଖନ୍ତୁ, ମାଛଟାକୁ ମୁଁ ଭାଜିକି ପୁରା ରଖିଦେଲି, ଆଳୁକୁ ବି ଭାଜି ଦେଇଛି। ସେଇ ସେମ୍ କଢ଼େଇରେ ତେଲ ବି ଅଛି। ମୁଁ ଗୋଟେ ଗରମ ମସଲା ପକାଇଦେବି, ତାପରେ ୨ଟା ତେଜପତ୍ର ପକାଇଦେବି, କିଛି ଜିରା, ଗୋଟା ଜିରା ପକାଇଦେବି। ତାପରେ ଆମର ଅଦା, ରସୁଣ, ପିଆଜ ପେଷ୍ଟ ପକାଇଦେବି। ଭଲସେ ମିକ୍ସ କରିଦେବି। ତାପରେ ଏବେ ଆମର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜୀରା ପାଉଡ଼ର ତାକୁ ପକାଇଦେବା। ତାକୁ ଆମେ 2 ମିନିଟ୍ କଷିଲା ପରେ ତାପରେ ଟମାଟର ଆଡ଼୍ କରିବା। ଏବେ ଆମେ ଏଥିରେ ଟମାଟର ଆଡ଼୍ କରିଦେବା। ଗୋଟେ ଟମାଟରକୁ ମୁଁ କାଟିକି ରଖିଥିଲି। ତାକୁ ଏବେ ଆମେ 10 ମିନିଟ୍ ପାଇଁ କଷିବା, ଯେମିତି ମସଲା ଠାରୁ ତେଲ ଅଲଗା ହେବ ସେ ପର୍ଯ୍ୟନ୍ତ ଆମେ ଆକୁ କଷିବା। ଦେଖନ୍ତୁ, ଆମର ମସଲାଟା ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଆଳୁକୁ ପକାଇଦେବା, ଭାଜି ରଖିଥିବା ଆଳୁକୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଟିକେ କଷିବା 2 ମିନିଟ୍। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ ନୂଆ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପାଣି ଦେଇଦେବା। ଆପଣଙ୍କ ଅନୁସାରେ ଆପଣ ପାଣି ଦେବେ। ଆଳୁଟା ମସଲାଟା ସିଝିବା ପାଇଁ ଆମେ ପାଣି ଦେବା। ଆମ ଓଡ଼ିଆ ଘରେ ତ ଆଳୁଟା ପଡ଼ିବା ନିହାତି ଦରକାର, ଆଳୁର ଭଲ ଟେଷ୍ଟ ଆସେ। ଏବେ ଆମେ କଭର୍ ଦେଇଦେବା, ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତରକାରୀଟା କେମିତି ହେଲାଣି, ଆଳୁ ସିଝିଲାଣି କି ନାହିଁ, ଏଟା ଫୁଟୁଛି। ଆଳୁ ସିଝିଗଲାଣି। ଏବେ ମାଛ ପକାଇଦେବା। ମାଛ ପକାଇ ତାକୁ 5 ମିନିଟ୍ ଫୁଟେଇଦେବା ହାଇ ଫ୍ଲେମ୍ରେ। ତାପରେ ଆମେ ଆଧେ ଟିକେ ଗରମ ମସଲା ପକାଇଦେବା 1 ଚାମଚ। ତାକୁ ଟିକେ ଫୁଟେଇଦେବା। ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ବି ଆଡ଼୍ କରିଦେବେ, ଭଲ ଲାଗିବ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଗୋଟେ ବାଉଲକୁ କାଢ଼ିଦେବା। ଏବେ ଦେଖନ୍ତୁ, ଗୋଟେ ବାଉଲକୁ କାଢ଼ିଦେଲି। ଆମର ମାଛ ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।